ପୁରୀ ବାସେଳିସାହି ହାଜତ ମୃତ୍ୟୁ ମାମଲା ହାଇକୋର୍ଟ ପହଞ୍ଚିଛି। ସୋମବାର ସୁଦ୍ଧା ସମସ୍ତ ରେକର୍ଡ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ମାମଲାରେ ଅଡୁଆ ବଢ଼ିବାରେ ଲାଗିଛି। ଉଭୟ ମାମଲା ରାଜ୍ୟ ମାନବାଧିକାର କମିଶନକୁ ଯାଇଛି। ପୁରୀ ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ମାମଲାରେ ନ୍ୟାୟ ଦାବି କରି ପୁରୀରେ ସିପିଏମ୍ ଏବଂ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଛି ବିଜେପି।
ଗୋଟିଏ ପଟେ ପୁରୀ ହାଜତ ମୃତ୍ୟୁ ମାମଲାରେ ବିଭାଗୀୟ ତନାଘନା, ଅନ୍ୟପଟେ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଶରତ କୁମାର ରାୟଗୁରୁ ଆବେଦନ କରିଥିବା ଜନସ୍ୱାର୍ଥ ମାମଲା ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ସୋମବାର ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ସହ ସବୁ ରେକର୍ଡ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ସହ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତ ପରିବାରକୁ ସୁରକ୍ଷା ନେଇ ମାମଲା ଦାୟର କରାଯାଇଛି।
କେସ୍ ଆଜି ମେନସନ୍ ହେଇଛି ମୁଖ୍ୟ ବିଚାରପତିଙ୍କ ଅଦାଲତରେ। ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ଜଷ୍ଟିସ୍ ବିଶ୍ୱନାଥ ରଥ ଘଟଣା ଗୁରୁତ୍ୱ ସହକାରେ ନେଇଛନ୍ତି, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା ସପ୍ତାହ ସୋମବାର ସୁଦ୍ଧା ସମସ୍ତ ଘଟଣାର ବିବରଣୀ ସେ କାଉଣ୍ଟର ଆକାରରେ ଆଣି ରଖିବେ, ପୋଷ୍ଟମର୍ଟମ ରିପୋର୍ଟ ଆଣିବେ, କୌଣସି ତଥ୍ୟ ନଷ୍ଟ କରିବେ ନାହିଁ।
ସେପଟେ ଉଭୟ ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ମାମଲା ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେହିପରି ପୁରୀ ହାଜତ ମୃତ୍ୟୁ ମାମଲାରେ ଜାତୀୟ ମାନବାଧିକାର କମିଶନ ଯାଇଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଅମାନବୀୟ ଢଙ୍ଗରେ ପୋଲିସ ମୃତକଙ୍କ ଶେଷକୃତ୍ୟ କରିଥିବା ଏନ୍ଏଚ୍ଆର୍ସିରେ ଅଭିଯୋଗ କରିଛନ୍ତି।
ତାଙ୍କ ବାପା ମା ଭାଇ ଆଜି କେଉଁଠି ଅଛନ୍ତି, କେଉଁ ପୁଲିସ ଷ୍ଟେସନରେ ଅଛନ୍ତି, ତାଙ୍କୁ କେଉଁ ଜୁର୍ମ ନେଇକି ବନ୍ଦ କରାହେଇଛି, ସିଏ କ'ଣ ଭୁଲ କରିଥିଲେ ତାକୁ ମଧ୍ୟ ପୁଲିସ କହୁ, ପୁଲିସ ଉପରେ ପ୍ୟୁନିଟିଭ୍ ଆକ୍ସନ୍ ନିଆଯାଉ, ତାହା ଆମେ ଆଜି ଦାବି କରିଛୁ। ଆଉ ବାପା ମାଆଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି କି ସେମାନେ ଆଜି ନିଜକୁ ସୁରକ୍ଷିତ ମହସୁସ କରନ୍ତୁ, କାହିଁକି ସେମାନେ କେବଳ ବାପା ମା ନୁହଁ, ସେମାନେ ଗୋଟେ ୱିଟନେସ୍ ମଧ୍ୟ। ଏ ପୁରା କେସ୍ ସେମାନେ ୱିଟନେସ୍, ତାଙ୍କର ଉପରେ ରାଜ୍ୟ ସରକାର ପ୍ରେସର ପକାଇପାରେ, ସେଇଥିପାଇଁ ସେମାନେ ପ୍ରେସରରୁ କେମିତି ବଞ୍ଚିତ ହୁଅନ୍ତୁ, ତାଙ୍କୁ କେମିତି ବାହାରକୁ ଅଣା ହେଉ, ଏଇ ସବୁ ବିଷୟକୁ ନେଇକି ଆଜି ଆମେ ଏନ୍ଏଚ୍ଆର୍ସିକୁ କହିଲୁ।
ପୋଲିସ ମାଡ଼ରେ ଅଭିଯୁକ୍ତ କେ ରମେଶଙ୍କ ହାଜତ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ଜଣେ ଡିଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ଏନ୍ଏଚ୍ଆର୍ସିକୁ ରିପୋର୍ଟ ଦେଇଛି। ଗତକାଲି ଶବ ବ୍ୟବଚ୍ଛେଦ ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତକଙ୍କ ବାପା ମୁଖାଗ୍ନି ଦେଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଏସବୁର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ମୃତକଙ୍କ ବାପା, ମା ଓ ଦାଦାଙ୍କୁ ପୋଲିସ ଅଟକ ରଖିଥିବା ସମ୍ପର୍କୀୟ ଅଭିଯୋଗ କରିଥିବା ବେଳେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଏହାକୁ ଖଣ୍ଡନ କରିଛନ୍ତି। ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ। ଘଟଣାର ତଦନ୍ତ ଆଗକୁ ବଢ଼ିଛି। ଏନ୍ଏଚ୍ଆର୍ସିଙ୍କ ପାଖକୁ ରିପୋର୍ଟ ପଠାଯାଇଛି। ଓଏଚ୍ଆର୍ସି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବୀରମିତ୍ରପୁର ହାଜତ ମୃତ୍ୟୁ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି।
ପୋଲିସ ଅଣ୍ଡରରେ ଅଛନ୍ତି ବାପା ବୋଉ। ତାପରେ ତା ରମେଶକୁ 2ଟା ବେଳେ ନେଇଛନ୍ତି, ଟର୍ଚର କରି ମାରିଛନ୍ତି। ସେ ମରିଲା ପରେ 2ଟା ରାତିରେ ଆସିକି ଆଙ୍କୁ ନେଇଛନ୍ତି, ପୁଅକୁ ନେଇଛନ୍ତି 2ଟା ବେଳେ, ଦିନ 2ଟା ବେଳେ ଟର୍ଚର କରି ବୋଧେ ଜୀବନ ପଳେଇଛି।
ଲ ଆଣ୍ଡ ଅର୍ଡରକୁ ଧ୍ୟାନ ରଖ ବିଭିନ୍ନ ଥରେ ଆମେ କ'ଣ କରୁ, ତାଙ୍କର ଫ୍ୟାମିଲି ଲୋକ ସାଙ୍ଗରେ ମିଶିକି ତାଙ୍କର ସାଙ୍ଗରେ ଡିସାଇଡ୍ କରିକି ସେମାନେ କ'ଣ ଚାହୁଁଛନ୍ତି, କେମିତି ଚାହୁଁଛନ୍ତି, ସେମିତି ଆମେ ବିଭିନ୍ନ କାମ କରୁ। କାଲି ବି ଚୂଁକି ଗୁଡ଼ାଏ ଲ ଆଣ୍ଡ ଅର୍ଡର ଥିଲା, ସେ ପାଇଁ ଆମେ ସେ ଟାଇମ୍ରେ ଲୋକ ସାମ୍ନାରେ ସେଠି ଆଣିଲୁ ନାହିଁ। ତାଙ୍କର ଫ୍ୟାମିଲି ଲୋକକୁ ନେଇକି ତାଙ୍କ ମାଆକୁ, ତାଙ୍କ ବାପାକୁ, ତାଙ୍କର କକାକୁ ସବୁକୁ ଡାକିକି ଇଭେନ୍ ତାଙ୍କର ଫ୍ୟାମିଲି ମେମ୍ବରକୁ କ୍ଲିୟର କଟ୍ ମେସେଜ ଦିଆଯାଇଥିଲା। ଆଇଆଇସି ପର୍ସନାଲ ଯାଇକି କହିଥିଲେ କି 11:30 ବଜେ ଭିତରେ ଆପଣ ସ୍ୱର୍ଗଦ୍ୱାର ପହଞ୍ଚିଯିବେ, ଆପଣଙ୍କୁ ସେଠି ତାଙ୍କର କ୍ରିୟାକର୍ମ ହେବ।
पुलिस मार मार के मरा दिया मेरा बच्चा को, पुलिस मार मार के मरा दिया। हमको इसका इंसाफ चाहिए, इंसाफ। मेरा बच्चा का कोई कसूर नहीं था, मेरा बच्चा का कोई कसूर नहीं था।
ପୁରୀ ହାଜତ ମୃତ୍ୟୁ ମାମଲା ନେଇ ରାଜନୈତିକ ପ୍ରତିବାଦ ଦେଖିବାକୁ ମିଳିଛି। ପୁରୀରେ ସିପିଏମ୍ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେହିପରି ଆଜି ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ସମୟରେ ବିରୋଧୀ ଏହି ପ୍ରସଙ୍ଗରେ ହୋହଲ୍ଲା କରିଛନ୍ତି।
ଯେଉଁ ମର୍ଡର ହେଇଛି କେ ରମେଶ, ୟା ଦେହରେ ଏସ୍ପି ସମ୍ପୃକ୍ତ ଅଛନ୍ତି, ସେ ଆଇଆଇସି ବି ସମ୍ପୃକ୍ତ ଅଛି। ତାକୁ ପିଟି ପିଟିକିରି ଜଘନ୍ୟ ଭାବରେ ମାରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଆମର ଯେଉଁ ଦାବି ଥିଲା, ଆଜି ସରକାର ପୁରା ପଛଘୁଞ୍ଚା ଦେଇଛନ୍ତି।
ଆଲୋଚନାକୁ ଯେଉଁ ଡାକିଥିଲେ କିଛି ନିର୍ଯାସ ବାହାରି ପାରିଲାନି, ତେଣୁ ସମୟ ଗଡ଼ଉଛନ୍ତି, କେମିତି ତାକୁ କଥାକୁ ଚପାଇବେ ସେଥିପାଇଁ ବି ଉଦ୍ୟମ କରୁଛନ୍ତି। କିନ୍ତୁ ମୋର ଦାବି ରହିବ ପୁରା ତଦନ୍ତ ହେଉ। ସେଇ ଯେଉଁ ସମ୍ପୃକ୍ତ SP ଅଛନ୍ତି ପୁରୀ ଜିଲ୍ଲାରେ ଏବଂ ସେ ଥାନାର ଅଧିକାରୀ, ତାଙ୍କୁ ତୁରନ୍ତ ସେଠି ସସ୍ପେଣ୍ଡ କରାଯାଉ କିମ୍ବା ବହିଷ୍କାର କରାଯାଉ।
ପ୍ରଶାସନିକ ତଦନ୍ତ, ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଦନ୍ତ ହେଉ କି ପୋଲିସ ଦ୍ୱାରା ତଦନ୍ତ ହେଉ, ତା ଉପରେ ଲୋକଙ୍କର ଭରସା ନାହିଁ, ଆମର ବି ଭରସା ନାହିଁ। ଏବଂ ବିଶେଷ କରି ଯେତେବେଳେ ସେଇ SP ଏବଂ ଯେଉଁ ପୋଲିସ ଅଫିସରଙ୍କୁ ଦାୟୀ କରାଯାଉଛି, ସେ ଯଦି ସେଇ ଜାଗାରୁ ସ୍ଥାନାନ୍ତରିତ ନ ହୁଅନ୍ତି, ସସ୍ପେଣ୍ଡ ନ ହୁଅନ୍ତି, ତାହେଲେ ଲୋକଙ୍କର ବିଶ୍ୱାସ କେମିତି ହେବ?
ବିଧାନସଭା ହେଉଛି ଗୋଟେ ଆଲୋଚନାର ପକ୍ଷ, ଡିବେଟ୍ରେ ବି ହେଇଛି। ଆଉ ଯଦି ଡିବେଟ୍କୁ ନ ଆସିବା, କେବଳ ଖାଲି ହଟ୍ଟଗୋଳ କରିବା, ତାର କୌଣସି ଅନ୍ୟ ଆ ଦ୍ୱାରା ଫଳପ୍ରଦ ଆଲୋଚନା ହେବ ନାହିଁ। ଯେଉଁ ପର୍ପସ୍ରେ କହୁଛି ପର୍ପସ୍
ସାର୍, ସେମାନଙ୍କ କଥା ସେଇ ସ୍ପେସିଫିକ୍ ପ୍ରସଙ୍ଗ ଆମେ କହୁଥିଲୁ ଆଲୋଚନା ପାଇଁ, କିନ୍ତୁ ଆପଣ ଆଲୋଚନାକୁ ସମ୍ମତି ଦେଲେନି।
ଆଲୋଚନାର ଗୋଟେ ଫୋରମ୍ ତାହେଲେ ବିଧାନସଭାର କିଛି କାର୍ଯ୍ୟବିଧି ପରିଚାଳନା ନିୟମ ରହିବ ନାହିଁ, ସେ ବୋଧେ ଗୋଟେ ନିୟମ ଭିତରେ ବନ୍ଧା।
ପୁରୀ ହାଜତ ମୃତ୍ୟୁ ମାମଲାରେ ସୋମବାର ଦିନ ପରବର୍ତ୍ତୀ ଶୁଣାଣି କରିବା ହାଇକୋର୍ଟ। ଏପଟେ ମାମଲା ଉଭୟ ଏନ୍ଏଚ୍ଆର୍ସି ଏବଂ ଓଏଚ୍ଆର୍ସି ତଦନ୍ତ ପରିସରଭୁକ୍ତ ହୋଇଛି। ମାମଲା ନେଇ ରାଜନୈତିକ ଚାପ ବଢ଼ିବାରେ ଲାଗିଛି। Bureau report, News 7।